ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଆଜି ଦେଖନ୍ତୁ, ଆମର ସୁନାଖେଳା ଶାସନ ସାହିରେ ଚାଲିଛି ନାଟକ, ରାମଜନ୍ମ ନାଟକଟି। ଅତି ସୁନ୍ଦର ନାଟକ ଆଉ ସୁନ୍ଦର କଳାକାରକୁ ପ୍ରଥମରୁ ମୁଁ ଆଣିଛି। ଆପଣମାନେ ଦେଖିପାରୁଥିବେ ବର୍ଷା, ଯିଏକି ଲୁଣି ସାହିର ଜଣେ ନମ୍ବର ୱାନ୍ ଆକ୍ଟର ଭାବେ ପରିଚିତ। ତ ଆଉ ଅନ୍ୟାନ୍ୟ କଳାକାରମାନେ ଆମର ଅଛନ୍ତି, ଦେଖୁଥିବେ ଆପଣମାନେ। କାହ୍ନା ବାବୁ ମୁଖ୍ୟ ନାୟକ, ସେଇ ପ୍ରଭୁଙ୍କ ଚରିତ୍ରରେ ଯୋଗଦାନ ଦେଇଛନ୍ତି, ରାମ ଚରିତ୍ର। ତ କାଲି ଅଛି ଆମର ବେଗୁନିଆ, ନିଶ୍ଚୟ ଆପଣମାନେ ଆସନ୍ତୁ, ବେଗୁନିଆରେ ଭେଟ ହେବା। ଏଠି ନାଟକ ଲବକୁଶ ଜନ୍ମ ନାଟକ। ତ ମହାବୀର ବଜରଙ୍ଗବାଲି ଏଇ ନାଲୁ ଭାଇଙ୍କ ଚରିତ୍ର ଆପଣମାନେ ତ ଦେଖି ଆସୁଛନ୍ତି ସଦାସର୍ବଦା, ଆଉ ତାଙ୍କର ନିଖୁଣ ଅଭିନୟ ଦର୍ଶକମାନଙ୍କର ମନମୁଗ୍ଧ କରିପାରୁଛି। କଳାକାରମାନଙ୍କର ଲୁଣି ସାହିର ଏଇ ଛୋଟ ଛୋଟ କଳାକାରମାନେ ଆପଣମାନଙ୍କ ପାଖରେ ସଦାସର୍ବଦା ପହଞ୍ଚି ପାରୁଛନ୍ତି, ନାଟକ ପରିବେଷଣ କରି ମନମୁଗ୍ଧ କରିପାରୁଛନ୍ତି। ଏଇଟା ଆମ ପାଇଁ ଗର୍ବ, ତ ଦର୍ଶକମାନଙ୍କ ପାଇଁ ବହୁତ ଖୁସିର ମାହୋଲ, କାହିଁକିନା ଛୋଟ ଛୋଟ କଳାକାର ହେଲେ ବି ପ୍ରତ୍ୟେକ ଜାଗା ପ୍ରତ୍ୟେକ ଏରିଆରେ ବି ନାଟକ କରୁଛନ୍ତି, ତା ମଧ୍ୟରେ ବି ନିଜର କାମନା କାମରେ ବ୍ୟସ୍ତ। ତ କାହାର ଜନ୍ମଦିନ ପାଳନ, କାହାର ମଜା ମସ୍ତି, ସବୁ ପ୍ରକାର ଅଭିନୟ ଚାଲିଛି। ତ ପ୍ରତ୍ୟେକ ଦିନ ନାଟକ ଚାଲିଛି, ସେଇ ନାଟକ ମଧ୍ୟରେ କିଛି ସମୟ ବାହାର କରି ଆମେ ଅନ୍ୟାନ୍ୟ କାମ କରୁଛୁ। ତ ଆପଣମାନଙ୍କର ସେଇ ଭଲ ପାଇବା, ସେଇ ସପୋର୍ଟ, ଶ୍ରଦ୍ଧା ନିହାତି ଦରକାର। ତ ରାମଜନ୍ମ ନାଟକ, ଦାଦା ଆମର ଶିବଧନୁ ଭଗ୍ନ ପାଇଁ ରେଡ଼ି କରୁଛନ୍ତି ଧନୁ। ତ ଆପଣମାନେ ଜାଣିଥିବେ ସୁର ଦାଦା, ସିଲୁ ଭାଇଙ୍କର ପିତା। ଗଣି ବାବୁ ଆଜି କ'ଣ ମନ ମରିଯାଇଛି, କାହିଁ କ'ଣ ହେଇଛି? ଖୁସି ଅଛ? ତ ଗଣି ଭାଇ ଆଜି ଟିକେ ମନ ଦୁଃଖରେ ଅଛନ୍ତି। ତ ପ୍ରଥମରୁ ସିନ୍ ପଡ଼ିଯାଉଛି ସବୁବେଳେ ତାଙ୍କର, ତ ବନ୍ଦନା ଟିକେ ରେଷ୍ଟ ମିଳୁନି। ତଥାପି ଜାରି ରଖିଛୁ ନାଟକ, ଠାକୁରଙ୍କ ଆଶୀର୍ବାଦରେ କିଛି ଅସୁବିଧା ନାହିଁ। ତ ଆପଣମାନେ ଯଦି ଲୁଣିସାହି ଯାତ୍ରା ତରଙ୍ଗ ଟିମ୍କୁ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ନିହାତି ଆସନ୍ତୁ କାଲି ବେଗୁନିଆରେ ନାଟକ ପରିବେଷଣ କରିବା ଲବକୁଶ ଜନ୍ମ। ତ ନାଟକ ଚାଲିଛି, ଆପଣମାନଙ୍କୁ କହି ରଖିଛି। ଆମର ଦେଖନ୍ତୁ ଟୁକୁ ଭାଇଙ୍କର ବିଚିତ୍ର ଅଭିନୟ। ତ ପ୍ରଥମେ ଆପଣମାନେ ଜାଣିଥିବେ ରାମଜନ୍ମ ନାଟକରେ ଦଶରଥ ଅଭିନୟ, ତାପରେ ମାରିଚ ମୋ ଭାଇ ଅଭିନୟ କରୁଛନ୍ତି, ଆଉ ବର୍ତ୍ତମାନ ଜନକ, ତିନି ତିନି ପ୍ରକାର ଅଭିନୟ। ରାମଜନ୍ମ ନାଟକ ଏମିତି ଗୋଟେ ନାଟକ ଲୁଣିସାହି କଳାକାର ପ୍ରତି, ତ ପ୍ରତ୍ୟେକ କଳାକାର ତିନି ତିନିଟା ଅଭିନୟ କରୁଛନ୍ତି ସମସ୍ତେ, ଯେତେ ବି କଳାକାର ଅଛନ୍ତି। ଭାରି କଷ୍ଟ। ତ କଷ୍ଟଟା କ'ଣ ମୁଁ କହି ରଖୁଛି ଆପଣଙ୍କୁ। ତ ଗୀତ ଗାଇବାଟା କଷ୍ଟ ନୁହେଁ କି ଡାଇଲଗ କହିବାଟା କଷ୍ଟ ନୁହେଁ, ଏଇ ଅଠାଟା, ଅଠା ଯେଉଁ କ୍ରେପଟା ଲାଗୁଛି ଆମର, ଏଇ ଗୋଟାକ ହେଉଛି କଷ୍ଟ, ବହୁତ ଦୁଃଖ। ତ ତଥାପି ଆମେ ସହ୍ୟ କରିକି ଚଳେଇ ନେଉଛୁ, କାହିଁକିନା ଯେହେତୁ ଭଗବାନଙ୍କର ଆଶୀର୍ବାଦ ଆମ ପ୍ରତି ଅଛି ଏମିତି ଅଭିନୟ କରିବା ପାଇଁ, ତ କରୁଛୁ, ଦୁଇ ପଇସା ମିଳୁଛି ଠାକୁରଙ୍କ ଆଶୀର୍ବାଦରୁ, ସମସ୍ତେ ଏଥିରୁ ଉପସ୍ଥିତ ହେଉଛୁ। ତ ଭାଇମାନେ ଆମର ଅଛନ୍ତି, ଦେଖନ୍ତୁ ଭାଇମାନେ ଗ୍ରୀନ୍ ହଲ୍ ଭିତରେ। ରାଜା ମହାରାଜା ଆପଣମାନଙ୍କ ପାଖରେ ବର୍ତ୍ତମାନ ଦଣ୍ଡାୟମାନ। ସେଇ ରାଜା ଦେଖନ୍ତୁ ମୁକୁଟ କୋଉପଟେ ଲାଗିଛି, ରାଜାଙ୍କର ଉଲ୍ଟା ମୁକୁଟ।
ମୋର ସରିଲାଣି, ସରିନି, କଣ କହିବି କଣ?
ତ ଆପଣମାନେ ଦେଖିପାରୁଥିବେ ବର୍ଷାଙ୍କର ବର୍ତ୍ତମାନ ମେକଅପ୍ ରୁମ୍ରେ ଚାଲିଛି, ଆଉ ନାଟକ ଅଳ୍ପ କିଛି ବାକି ଅଛି। ଆଉ ଜଣେ ରାଜା ମୁଁ ଦେଖାଉଛି, ଆମର ସୁର ଦାଦା। ରାଜା ଶିବଧନୁ ଭାଙ୍ଗିବା ପାଇଁ ସବୁ ରାଜାମାନେ ଯିବେ। ତ ଆପଣମାନେ ତ ଦେଖିଲେ ଆମର ଟିକି ରାଜା, ଆଉ ଦାଦା ଆମର ବଡ଼ ରାଜା ଜଣେ। ରାଜା ତମେ କୋଉ ରାଜା?
ଅଙ୍ଗ ଦେଶର ରାଜା।
ଅଙ୍ଗ ଦେଶର ରାଜା।
ଦୋକାନ ଖୋଲିବିନି କି ସକାଳୁ ଶୋଇବି।
ଆର ପେଡାଲ ଏଇ ପେଡାଲ କଥା କହନ୍ତି ନା, ତୁମେ ଆର ପେଡାଲ କଥା ଭାବି।
ତ ଆପଣମାନେ ଦେଖିପାରୁଥିବେ ବର୍ଷାଙ୍କର ଜେଜେମା ତ ଆଜି ଆସିକି ତାଙ୍କ ପାଖରେ ପହଞ୍ଚିଛନ୍ତି।
ସବୁବେଳେ ସର୍ଟ ସାର୍ଟ କରିଦବ ନା ତ ସବୁବେଳେ କଣ ବେଶୀ ଗାଇବ ବୋଲି ଅନର୍ଗଳ ଗାଉଥିବ।
ତ ଆପଣମାନେ ଦେଖିପାରୁଥିବେ ବର୍ଷା ବର୍ତ୍ତମାନ କାହା ପାଖରେ ଅଛନ୍ତି, ମୁଁ ନିଶ୍ଚୟ ଜଣେଇବି କିଏ ସେ, ତାଙ୍କର ଜେଜେମା। ତ ବର୍ଷା ଆଜି ସୁନାଖେଳା ପ୍ରୋଗ୍ରାମରେ ଆମେ ଚାଲିଛି ପ୍ରୋଗ୍ରାମ ରାମଜନ୍ମ ନାଟକ। ତ ବହୁତ ଖୁସି ଅଛନ୍ତି କାହିଁକିନା ନିଜ ଲୋକକୁ ପାଖରେ ପାଇଛନ୍ତି ତ ପ୍ରୋଗ୍ରାମ ଭିତରେ। ତ ବର୍ଷା ଆଜି ତମ ମା ପାଖରେ ଅଛ, କେତେ ଖୁସି ଅଛ
ମୁଁ ବହୁତ ଖୁସି। ଯେତେ ଦିନ ପରେ ମୋ ମାକୁ ଦେଖିଲି, ମୁଁ ବହୁତ ଖୁସି।
ମା? ତ ନାତୁଣୀ ତମର ତ ବହୁତ ଦିନ ପରେ ଭେଟ, ସେ ତ ପ୍ରୋଗ୍ରାମରେ ବିଜି ରହୁଛନ୍ତି, ତାପରେ ଝିଅ ଫ୍ୟାମିଲି କଥା, ତ କ'ଣ ଲାଗୁଛି ଆଜି ନାତୁଣୀ ପାଖରେ ରହି?
ପେଟ ପୁରିଗଲା, ମୋ ଦୁଃଖ ହରଣ ହେଇଗଲା ମୋ ନାତୁଣୀକି ଦେଖିଲାଠୁ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଜେଜେମା ବର୍ଷାଙ୍କର ମା ଯେହେତୁ ଆମର ମା, ତ ବହୁତ ବଢ଼ିଆ କଥା ଟିକେ କହିଲେ, ପେଟ ପୁରିଗଲା, ମାନେ ଏଇଭଳିଆ କଥା କାହାକୁ ମିଳେ। ତ ବହୁତ ଖୁସି ଅଛନ୍ତି ନାତୁଣୀକି ପାଖରେ ପାଇକି। ତ ନାତୁଣୀ ତାଙ୍କ ସାଙ୍ଗରେ ବି ଅଛନ୍ତି ନାତୁଣୀ ଜ୍ୱାଇଁ, ତ ଦୁଇ ଜଣ ଯାକ ସାମ୍ନାରେ ପାଇକି ବହୁତ ଖୁସି ଅଛନ୍ତି। ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ମୋ ନାତୁଣୀ କାହିଁକି ଆଇଲନି ମୋ ପାଖକୁ?
ତ ଆପଣମାନେ ଆଉ ଜଣେ ଭାଇଙ୍କୁ ଆମର ଦେଖନ୍ତୁ, ବଗ ଭାଇଙ୍କର କେବ ତୁ ଆମର ପକେଇଦେବ କହୁଛୁ। ଆପଣମାନେ ଜାଣିଥିବେ ପ୍ରଶାନ୍ତ ଭାଇ, ଯିଏକି ରାମଚରିତ୍ରରେ ସୁପର ଷ୍ଟାର ଜଣେ କଳାକାର, ତ ମଣିନାଗ ପାଟିରେ ଥିଲେ, ତ ଲୁଣିସାରେ ବି ଆଗରୁ ଥିଲେ। ସେଇ ପ୍ରଶାନ୍ତ ଭାଇଙ୍କର ଭାଇ, ତ ସାନ ଭାଇ ଜଣେ ୟୁଟ୍ୟୁବର। ତ ଚ୍ୟାନେଲ ନାଁଟା ଟିକେ କୁହ, ଦର୍ଶକମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଓଡ଼ିଆ ଯାତ୍ରା ପ୍ରଶାନ୍ତ।
ହଁ, ତ ତାଙ୍କ ଚ୍ୟାନେଲ ନାଁ ହେଉଛି ଓଡ଼ିଆ ଯାତ୍ରା ପ୍ରଶାନ୍ତ ଭାଇ। ତ ଆପଣମାନେ ଭଲ ଭାବେ ଜାଣିଛନ୍ତି ପ୍ରଶାନ୍ତ ଭାଇ ବୋଲି। ତ ନାଁଟା ମୁଁ କହି ରଖୁଛି ବଗ ଭାଇ, ଯିଏକି ରାମ ଅଭିନୟ କରୁଛନ୍ତି। ତାଙ୍କ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଭାଇନା ଆମର ଆସିଛନ୍ତି, ଦେଖନ୍ତୁ ପୁରୁଣା ସମ୍ପର୍କ ଆମର ଭାଇନାଙ୍କ ସାଙ୍ଗରେ। ତ ଆଗରୁ ଆମେ ଭାଇନାଙ୍କ ସାହିକୁ ନାଟକ କରିବା ପାଇଁ ଆସିଛୁ। ଭାଇନା ଆଜି ତମେ ଲେଟ୍ରେ ଆସିଛ ଆମ ପାଖକୁ।
ଆମର ହାର୍ଡ ପରା କାମ।
ଭାଇନା ଆଉ ଆମକୁ ଭଲ ପାଉନାହାନ୍ତି, ଭାଇନାଙ୍କ ସାହିକି ଆମେ ସବୁବେଳେ ଆସୁ। ତ ଭାଇନା ନାଟକ ଆମର ଆଉ ନେବେନି ଆପଣ?
ମୁଁ ନେବିନି, ମୁଁ ନେବି,
ହଁ, ତାହେଲେ ନାଟକ ଗୋଟେ ଦେଖିକି ପକ ଆମର।
ଆମରି ସାହିରେ କରିବି ମୁଁ।
ହଁ, ଭାଇନା ଖୁସି ଅଛନ୍ତି ଲୁଣିସାହି ପିଲାଙ୍କୁ ନେବା ପାଇଁ। ତ ଠାକୁର କରନ୍ତୁ।
ସତ୍ୟ ବାବୁ ମୋର ଭଲ ଆଉ।